ଟିଟିଲାଗଡ଼ କରାଟେ ଆଶୁସିଏସନ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବେଲ୍ଟ ଗ୍ରେଡିଂ ଓ ବେଲ୍ଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଆଇନଜୀବୀ କମ୍ବୁପାଣି ପାଢ଼ୀ, କବି ଟିକେଲାଲ ବେହେରା ଏବଂ କରାଟେ ପ୍ରଶିକ୍ଷକ ପ୍ରଦୀପ ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସୋସିଏସନର ଉପସଭାପତି ଅଚ୍ୟୁତ ସାହୁ ଓ ଯୁଗ୍ମ ସମ୍ପାଦକ ଜିତୁ ପୁଷ୍ଟି ମଞ୍ଚାସୀନ ଥିଲେ। ଆସୋସିଏସନର ଉପଦେଷ୍ଟା ସତ୍ୟବ୍ରତ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ କେଦାର କବାଟ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଶିଶୁ ପ୍ରଶିକ୍ଷାର୍ଥୀମାନେ କରାଟେ ଓ କାତା ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର 40 ଜଣ ପ୍ରଶିକ୍ଷାର୍ଥୀ ବେଲ୍ଟ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 28 ଜଣ ସଫଳ ହୋଇଥିଲେ। ଅତିଥିମାନେ ଶିଶୁ କ୍ରୀଡ଼ାବିତ୍ମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ତନ୍ମୟ ଖରସେଲ, ଚୋଳରାଜ ବିଶି, ଦେବେନ୍ଦ୍ର ଜୈନ, ମନୋହର ବାଗ, ମନୀଷ ଦାସ, ଭକ୍ତ ବାଗ, ପୁରୁଷୋତ୍ତମ ଛତର, ଅଜୁ ଜାନି, ଶିବଶଙ୍କର ପାତ୍ର, ଶିବ ପୁଷ୍ଟି, ସୁଜିତ ଶର୍ମା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।